କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ସାମ୍ନାରେ ରୋଗୀଙ୍କ ହୀନସ୍ତା ସମ୍ପର୍କରେ ଲଗାତାର ଖବର ପ୍ରସାରଣ ପରେ ଏନେଇ ଆଜି ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଛନ୍ତି, କାଲି ଘଟଣାଟି ମୋ ନୋଟିସକୁ ଆସିଛି। ଖରାଦିନେ କ'ଣ ବ୍ୟବସ୍ଥା କରିହେବ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଦେବା, ଛାଉଣି କରିବା ଭଳି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ରୋଗୀମାନେ କିଭଳି ହସ୍ପିଟାଲ ଭିତରେ ବେଡ୍ ପାଇବେ ସେ ନେଇ କିଛି କହିନାହାନ୍ତି ମନ୍ତ୍ରୀ।
ଏ କଥା ମୋର ନୋଟିସ୍କେ କାଲି ଆସିଛେ। ମୁଁ ଡିପାର୍ଟମେଣ୍ଟକେ ଆଜି ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛେ ଯେ ହରିହର ଇଏରେ କାଣା କରାଯାଇପାରିବା ଖରା ମାସରେ। ଏବଂ ଆପଣ ଗୋଟେ ଦେଖୁନ୍, ଖରାଟା ତ ଆମେ ବନ୍ଦ ନାଇଁ କରିପାରୁ। ଝାରସୁଗୁଡ଼ାରେ ବି 43, 50, 46, 45 ହେଉଛି। ତେଣୁ ଇନୁ ବଚବାର୍ ଲାଗି ଆମେ କାଣା ପଦକ୍ଷେପ ନେଲେ ଲୋକେ ତାର ପଦକ୍ଷେପ ସ୍ୱରୂପ ହେଉଛି ପ୍ରତ୍ୟେକ ଜାଗାରେ ପାଣି ଦେବାର ଦରକାର, କିଛି ଛାଉଣି କରିଦେବାର ଦରକାର, ଯେନ୍ମାନେ ଲୋକ ଆସୁଥିଲେ ତାର କାଣା ବ୍ୟବସ୍ଥା କରବୁ। ଆଜି ଅଲରେଡ଼ି ମୁଁ କଥା ହେଇସାରିଛେ ଏଚ୍ଆର୍ର ଆମର ଯିଏ ଅଛନ୍ ସେନ ଡାଇରେକ୍ଟର, ଏବଂ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଆଉ ଏଇଟା ମୋ ଦୃଷ୍ଟିକି ଆସିସାରିଛି।